Good morning Odisha. ଆଜି ନଭେମ୍ବର 21 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 41.17 କୋଟିର ପ୍ୟାକେଜ ପ୍ରଦାନ। କେନ୍ଦୁପତ୍ର ତୋଳାଳି, ବାଇଣ୍ଡର ଏବଂ ଋତୁକାଳୀନ କର୍ମଚାରୀଙ୍କ ସମ୍ମାନିତ ଜୀବିକାକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 2024 ଫସଲ ବର୍ଷ ଏବଂ 2025-26 ଆର୍ଥିକ ବର୍ଷ ପାଇଁ ମୋଟ 41.17 କୋଟି ଟଙ୍କା ବିତରଣ କରାଯାଇଛି। ଆଜି ସୁଦ୍ଧା 8,59,727 ଜଣ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସହାୟତା ଜମା କରାଯାଇଛି। ଚପଲ ଏକକ ପିଛା 160 ଟଙ୍କା, କେରି ବହନକାରୀ କପଡ଼ା ଏକକ ପିଛା 200 ଟଙ୍କା, ହେଡ୍ କ୍ୟାପ୍ ପାଇଁ ଏକକ ପିଛା 100 ଟଙ୍କା ହିସାବରେ ମୋଟ 39,54,74,420 ଟଙ୍କା ଜମା କରାଯାଇଛି। 18,768 ଜଣ ବାଇଣ୍ଡରଙ୍କ ପାଇଁ କମ୍ବଳ ଓ ମଶାରୀ ପାଇଁ ୟୁନିଟ୍ ପିଛା 700 ଟଙ୍କା ଏବଂ 16,237 ଜଣ ଋତୁକାଳୀନ କର୍ମଚାରୀଙ୍କୁ ୟୁନିଟ୍ ପିଛା 100 ଟଙ୍କା ହିସାବରେ ପ୍ରଦାନ କରାଯାଇଛି। ଶପଥ ନେଲେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ନୂଆପଡ଼ାର ନବନିର୍ବାଚିତ ବିଜେପି ବିଧାୟକ ଜୟ ଢୋଲକିଆ ଗୁରୁବାର ଶପଥ ଗ୍ରହଣ କରିଛନ୍ତି। ବିଧାନସଭାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତାଙ୍କୁ ବାଚସ୍ପତି ସୁରମା ପାଢ଼ୀ ପଦ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଅବସରରେ ଅନେକ ମନ୍ତ୍ରୀ ଓ ବିଜେପି ନେତା ଉପସ୍ଥିତ ଥିଲେ। ଜୟଙ୍କ ସହ ମା ଓ ପତ୍ନୀ ମଧ୍ୟ ଶପଥ ଉତ୍ସବକୁ ଆସିଥିଲେ। ନୂଆପଡ଼ାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଜୟ ନିଶ୍ଚିତ ପୂରଣ କରିବେ ବୋଲି କହିଥିଲେ ତାଙ୍କ ମା। ଉଲ୍ଲେଖଯୋଗ୍ୟ, 2024 ନିର୍ବାଚନରେ ନିର୍ବାଚିତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ହେବାରୁ ନୂଆପଡ଼ାରେ ଉପନିର୍ବାଚନ ହୋଇଥିଲା। ରାଜେନ୍ଦ୍ରଙ୍କ ପୁତ୍ର ଜୟ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଗତ 11 ତାରିଖରେ ହୋଇଥିବା ଭୋଟ ଗ୍ରହଣରେ ଜୟ 83,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ମାଟ୍ରିକ ପରୀକ୍ଷା ଫର୍ମ ପୂରଣ 28 ଯାଏ ଘୁଞ୍ଚିଲା। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 2026 ବା ମାଟ୍ରିକ ପରୀକ୍ଷାର ଫର୍ମ ପୂରଣ ଅବଧିକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ବୃଦ୍ଧି କରିଛନ୍ତି। ନଭେମ୍ବର 8 ତାରିଖରୁ ଆରମ୍ଭ ହୋଇଥିବା ଆବେଦନର ଶେଷ ତାରିଖ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଥିଲା। ତେବେ ଆବେଦନ ପ୍ରକ୍ରିୟାରେ ଅନେକ ବିଦ୍ୟାଳୟର ମାଟ୍ରିକ ପରୀକ୍ଷାର୍ଥୀ ଫର୍ମ ପୂରଣ କରିପାରିନଥିବା ସୂଚନା ମିଳିଛି। ପରୀକ୍ଷାର୍ଥୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ବୋର୍ଡ କର୍ତ୍ତୃପକ୍ଷ ଫର୍ମ ପୂରଣ ସମୟକୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ମାଟ୍ରିକ ପରି ଓଡ଼ିଶା ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏସ୍ଓଏସ୍ସି ଓ ସଂସ୍କୃତ ମଧ୍ୟମା ପରୀକ୍ଷା ଫର୍ମ ପୂରଣ ଅବଧି ମଧ୍ୟ ଆସନ୍ତା 8 ତାରିଖ ଯାଏ ବୃଦ୍ଧି କରାଯାଇଛି। 22ରେ ହୋଇପାରେ ଲଘୁଚାପ, 27 ତାରିଖରୁ ବର୍ଷା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 22 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ। 24 ତାରିଖ ବେଳକୁ ଅବପାତ ହୋଇ ପରେ ପରେ ଘନୀଭୂତ ହୋଇପାରେ। ଯଦି ଏହା ହୁଏ, ଏହା ପ୍ରଭାବରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର କୌଣସି ସୂଚନା ନାହିଁ। 27 ନଭେମ୍ବରରୁ ଡିସେମ୍ବର 3 ତାରିଖ ମଧ୍ୟରେ ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ, ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ବିସ୍ତାରିତ ବର୍ଷା ସମ୍ଭାବନା ଅଛି। ଏବେ କିଛିଦିନ ରାଜ୍ୟରେ ଶୀତ ପ୍ରକୋପ ରହିବନି। ରାତି ତାପମାତ୍ରା କ୍ରମଶଃ ବଢ଼ୁଛି। କୋରାପୁଟ, ଅନୁଗୁଳ, ଫୁଲବାଣୀ, ଦାରିଙ୍ଗବାଡ଼ିକୁ ଛାଡ଼ିଦେଲେ ଆଉ କୌଣସି ସ୍ଥାନରେ ତାପମାତ୍ରା 12 ଡିଗ୍ରୀରୁ କମ୍ ନଥିଲା। ଭୁବନେଶ୍ୱର ତାପମାତ୍ରା 20 ଡିଗ୍ରୀକୁ ବୃଦ୍ଧି ପାଇଛି। ଭାରତକୁ 100 ଟ୍ୟାଙ୍କ ବିଧ୍ୱଂସୀ ମିସାଇଲ ଦେବ ଆମେରିକା। ଭାରତକୁ ଆମେରିକା 100ଟି ଜାଭେଲିନ୍ ମିସାଇଲ ବ୍ୟବସ୍ଥା ଏଫଜିଏମ୍ 148 ଏବଂ 216ଟି ଏକ୍ସକାଲିବର ପ୍ରୋଜେକ୍ଟାଇଲ୍ ସ୍ମାର୍ଟ ତୋପ ଗୋଳା M982A1 ଯୋଗାଇବ। ଦୁଇ ଦେଶ ମଧ୍ୟରେ 92.8 ନିୟୁତ ଡଲାରର, ଅର୍ଥାତ୍ ପ୍ରାୟ 775 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର ହୋଇଛି। ଏଫଜିଏମ୍ 148 ଜାଭଲିନ୍ ଏକ ଛୋଟ ଆକାରର ଟ୍ୟାଙ୍କ ବିଧ୍ୱଂସୀ ମିସାଇଲ। ଟାର୍ଗେଟର ଉତ୍ତାପକୁ ଚିହ୍ନଟ କରି ଏହି ମିସାଇଲ ତା ଉପରେ ଆକ୍ରମଣ କରିଥାଏ। ଏହା 2500 ମିଟର ପର୍ଯ୍ୟନ୍ତ ଯାଇ ମାଡ଼ କରିପାରିବ। ଧୂଆଁ, ଧୂଳି ଅଥବା ଖରାପ ପାଣିପାଗ ସ୍ଥିତିରେ ବି ଏହା ଠିକ୍ ସ୍ଥାନରେ ଆକ୍ରମଣ କରିପାରିବ। ସେହିଭଳି M982A1 GPS guided smart ତୋପଗୋଳା ବୋମା ଭାବେ କାର୍ଯ୍ୟ କରିଥାଏ। ସାଧାରଣ ତୋପର ରେଞ୍ଜ 15ରୁ 20 କିଲୋମିଟର ହୋଇଥିବା ବେଳେ M982A1ର ରେଞ୍ଜ 40ରୁ 50 କିଲୋମିଟର ହେବ। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର, ସାମିଲ ଦୁଇ ମନ୍ତ୍ରୀ। ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁର ନେତା ନୀତିଶ କୁମାର ଗୁରୁବାର ଦଶମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ପାଟନାର ଗାନ୍ଧୀ ମଇଦାନରେ ଅନୁଷ୍ଠିତ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଗଣ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ରାଜ୍ୟପାଳ ଅରିଫ ମହମ୍ମଦ ଖାନ ନୀତିଶଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ନୀତିଶଙ୍କ ସମେତ ମୋଟ 27 ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ନେଇଥିବା ବିଜେପିର ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ନିଷ୍ପତ୍ତି ହୋଇଛି। ନୀତିଶଙ୍କୁ ମିଶାଇ ଜେଡିୟୁରୁ 9 ଜଣ, ବିଜେପିରୁ 14 ଜଣ, ଏଲଜେପି ରାମବିଳାସ ପାଶୱାନ ଦଳରୁ 2 ଜଣ, ହାମ୍ରୁ ଜଣେ ଏବଂ ଆରଏଲ୍ଏମ୍ରୁ ଜଣେ ମନ୍ତ୍ରୀ ଶପଥ ନେଇଛନ୍ତି। ନେପାଳରେ ଜେନ୍ଜି ସହ ସିପିଏନ୍ ୟୁଏମ୍ଏଲ୍ କ୍ୟାଡର ମୁହାଁମୁହିଁ, କର୍ଫ୍ୟୁ ଜାରି। କିଛିଦିନ ଶାନ୍ତ ରହିବା ପରେ ପୁଣି ନେପାଳରେ ଅଶାନ୍ତି ଦେଖିବାକୁ ମିଳିଛି। ମୁହାଁମୁହିଁ ହୋଇଛନ୍ତି ଜେନ୍ଜି ଗୋଷ୍ଠୀ ଏବଂ ସିପିଏନ୍ ୟୁଏମ୍ଏଲ୍ କ୍ୟାଡର। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ବାରା ଏବଂ ସିମାରା ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ଆଗାମୀ ବର୍ଷ ମାର୍ଚ୍ଚ 5 ତାରିଖରେ ଦେଶରେ ନିର୍ବାଚନ ହେବ। ତା ପୂର୍ବରୁ ସିପିଏନ୍ ୟୁଏମ୍ଏଲ୍ ନେତାମାନେ 12 ଜିଲ୍ଲା ଗସ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ଜେନ୍ଜି ଗୋଷ୍ଠୀ ବିରୋଧ କରିଥିଲେ। ବୁଧବାର କେତେକ ୟୁଏମ୍ଏଲ୍ କ୍ୟାଡର ଅଞ୍ଚଳରେ ପ୍ରବେଶ କରି ଜେନ୍ଜି ସଦସ୍ୟଙ୍କୁ ମାଡ଼ ମାରିଥିଲେ। ଘଟଣାର ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ଜେନ୍ଜି ଗୋଷ୍ଠୀ ବାରା ଏବଂ ସିମାରା ଜିଲ୍ଲାରେ ରାସ୍ତାକୁ ଓହ୍ଲାଇଛନ୍ତି। ପରିସ୍ଥିତି ସମ୍ଭାଳିବାକୁ ପୁଣି ରାସ୍ତାରେ ପୁଲିସ ପଇଁତରା ଆରମ୍ଭ ହୋଇଛି। କେତେକ ଅଞ୍ଚଳରେ କର୍ଫ୍ୟୁ ମଧ୍ୟ ଜାରି ହୋଇଛି। ବଢ଼ିବାରେ ଲାଗିଛି ଡୋନାଲ୍ଡ ଟ୍ରମ୍ପଙ୍କ ନେଟୱର୍ଥ। 2 ମାସରେ କିଣିଲେଣି 82 ନିୟୁତ ଡଲାରର ବଣ୍ଡ। ସାରା ବିଶ୍ୱକୁ ଶୁଳ୍କରେ ଫସାଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେଟୱର୍ଥ ବୃଦ୍ଧି ପାଇବାରେ ଲାଗିଛି। ଟ୍ରମ୍ପ ଅଗଷ୍ଟ ଶେଷ ଓ ଅକ୍ଟୋବର ଆରମ୍ଭ ମଧ୍ୟରେ କର୍ପୋରେଟ୍ ଏବଂ ମ୍ୟୁନିସିପାଲିଟି ବଣ୍ଡରେ ଅତି କମ୍ରେ 82 ନିୟୁତ ଡଲାର କ୍ରୟ କରିଛନ୍ତି। ଗତ ସପ୍ତାହରେ ପ୍ରକାଶିତ ଆର୍ଥିକ ପ୍ରକାଶନରୁ ଏହି ତଥ୍ୟ ଜଣାପଡ଼ିଛି। ଟ୍ରମ୍ପ କିଣିଥିବା କର୍ପୋରେଟ୍ ବଣ୍ଡରେ ଗୋଲ୍ଡମ୍ୟାନ୍ ସାକ୍ସ, ମୋର୍ଗାନ ଷ୍ଟାନଲି, ୱାଲ୍ ଷ୍ଟ୍ରିଟ୍ ବ୍ୟାଙ୍କ, ବ୍ରଡକମ୍ ଏବଂ କ୍ୱାଲକମ୍ ଭଳି ଚିପ୍ ନିର୍ମାତା ଏବଂ ମେଟା ଭଳି କମ୍ପାନୀ ରହିଛି। ଏହା ବ୍ୟତୀତ ସେ ମ୍ୟୁନିସିପାଲିଟି, ରାଜ୍ୟ, କାଉଣ୍ଟି, ସ୍କୁଲ, ଜିଲ୍ଲା ଏବଂ ଅନ୍ୟାନ୍ୟ ସାର୍ବଜନୀନ ଏଜେନ୍ସି ସଂସ୍ଥା ଦ୍ୱାରା ଜାରି ବଣ୍ଡରେ ନିବେଶ କରିଛନ୍ତି। ଅଭିଯୋଗ ହୋଇଛି ଯେ ଟ୍ରମ୍ପଙ୍କ ପରିବାର ଏହି ବାଣିଜ୍ୟ ଯୁଦ୍ଧରୁ ଲାଭ ପାଉଛନ୍ତି ଏବଂ ସେମାନଙ୍କ ସମ୍ପତ୍ତି ବୃଦ୍ଧି କରିଛନ୍ତି। ଆମେରିକାର ରିପୋର୍ଟ, ଅପରେସନ ସିନ୍ଦୁରରେ ପାକିସ୍ତାନଠୁ ହାରିଛି ଭାରତ। ଆମେରିକାର ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପୁଣି ଥରେ ଭାରତ ବିରୋଧୀ ପଦକ୍ଷେପ ଗ୍ରହଣ କରିଛି। ଗତ ମେ ମାସରେ ଭାରତ ଓ ପାକିସ୍ତାନ ମଧ୍ୟରେ 4 ଦିନ ପର୍ଯ୍ୟନ୍ତ ହୋଇଥିବା ସଂଘର୍ଷ ତଥା ଅପରେସନ ସିନ୍ଦୁରରେ ପାକିସ୍ତାନଠାରୁ ଭାରତ ହାରିଯାଇଥିଲା ବୋଲି ଆମେରିକା ପକ୍ଷରୁ ଦାବି କରାଯାଇଛି। ଏହି ଯୁଦ୍ଧରେ ରାଫେଲ ସହ ଭାରତର ଛଅଟି ଲଢୁଆ ବିମାନକୁ ପାକିସ୍ତାନ ଖସାଇଥିବା ଦାବି କରିଥିଲା। ତେବେ ପ୍ରକୃତରେ ତିନିଟି ବିମାନ ଖସାଯାଇଥିବା ସୂଚନା ମିଳିଥିବା ଆମେରିକା ଏହାର ରିପୋର୍ଟରେ ଦର୍ଶାଯାଇଛି। ଏଥିସହ ଆମେରିକା ପକ୍ଷରୁ ଜାରି ରିପୋର୍ଟରେ ପହଲଗାମ ଆକ୍ରମଣକୁ ମଧ୍ୟ ଆତଙ୍କବାଦୀ ଘଟଣା ବୋଲି କୁହାଯାଇନାହିଁ। ଏହାକୁ ବିଦ୍ରୋହୀଙ୍କ ଆକ୍ରମଣ ବୋଲି ଦର୍ଶାଯାଇଛି। 800 ପୃଷ୍ଠାର ଏହି ରିପୋର୍ଟକୁ ୟୁଏସ୍ ଚୀନ୍ Economic and Security Review Commission ତଥା ୟୁଏସ୍ସିସି ପକ୍ଷରୁ ଜାରି କରାଯାଇଛି। ଆରବିଆଇ ଅଫିସର ପରିଚୟ ଦେଇ 5 ମିନିଟ୍ରେ ଲୁଟିନେଲେ 7 କୋଟି ଟଙ୍କା। ବ୍ୟାଙ୍କର କ୍ୟାଶ୍ ଭ୍ୟାନ୍ରୁ ଦିନ ଦ୍ୱିପ୍ରହର ସମୟରେ ହୋଇଛି 7.1 କୋଟି ଟଙ୍କା ଲୁଟ୍। ବାଙ୍ଗାଲୁରୁ ବ୍ୟସ୍ତବହୁଳ ରାସ୍ତାରେ ବୁଧବାର ଦିନବେଳା ଘଟିଛି ଏହି ଘଟଣା। ଦିନ 12:30 ସମୟରେ ସିଏମ୍ଏସ୍ ଇନଫୋଟେକ୍ର ଏକ ଭ୍ୟାନ୍ ଏଚ୍ଡିଏଫ୍ସି ବ୍ୟାଙ୍କର ଟଙ୍କା ନେଇ ଜେପି ନଗରରୁ 22 କିଲୋମିଟର ଦୂର ଏକ ସ୍ଥାନକୁ ଯାଉଥିଲା। ବାଟରେ ତିନିଟି ଗାଡ଼ିରେ ଛଅ ଜଣ ବ୍ୟକ୍ତି ସେମାନଙ୍କ ପଥରୋଧ କରି ନିଜକୁ ଆରବିଆଇ ଅଫିସର ପରିଚୟ ଦେଇଥିଲେ। ଚେକିଂ ଆଳରେ କ୍ୟାଶ୍ ଭ୍ୟାନ୍ରେ ଥିବା ଦୁଇ ସୁରକ୍ଷା କର୍ମଚାରୀ ଓ ଜଣେ କର୍ମଚାରୀଙ୍କୁ ଅନ୍ୟ ଗାଡ଼ିରେ ପୁଲିସ ଷ୍ଟେସନ ଯିବାକୁ କହିଥିଲେ। ଭ୍ୟାନ୍କୁ ଆରବିଆଇ ନିଆଯିବ କହି ଭିନ୍ନ ରାସ୍ତାରେ ନେଇଥିଲେ। ବାଟରେ ଡ୍ରାଇଭରଙ୍କୁ ବନ୍ଧୁକ ଦେଖାଇ ତିନୋଟି ଟ୍ରଙ୍କରେ ଥିବା ଟଙ୍କା ଲୁଟି ନେଇ ଚାଲି ଯାଇଥିଲେ। ସମ୍ପୂର୍ଣ୍ଣ ଲୁଟ୍ 5 ମିନିଟ୍ ମଧ୍ୟରେ ହିଁ ହୋଇଥିଲା। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କୁ ସମୟସୀମା ମଧ୍ୟରେ ବାନ୍ଧି ପାରିବେନି ଅଦାଲତ। ବିଲ୍ ଅନୁମୋଦନରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ନିମନ୍ତେ ସମୟସୀମା ଧାର୍ଯ୍ୟ ଉପରେ ଗୁରୁବାର ସୁପ୍ରିମକୋର୍ଟ ବଡ଼ ରାୟ ଦେଇଛନ୍ତି। ସର୍ବୋଚ୍ଚ ଅଦାଲତ କହିଛନ୍ତି, ଅଦାଲତ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ସମୟସୀମା ମଧ୍ୟରେ ବାନ୍ଧି ପାରିବେ ନାହିଁ। କିନ୍ତୁ ରାଜ୍ୟପାଳ ଦୀର୍ଘଦିନ ପର୍ଯ୍ୟନ୍ତ ବିଲ୍ ପକାଇ ରଖିପାରିବେ ନାହିଁ। ବିଧାନସଭାରେ ପାରିତ ବିଲ୍ରେ ରୋକ ଲଗାଇବାର କ୍ଷମତା ରାଜ୍ୟପାଳଙ୍କ ପାଖରେ ନାହିଁ ବୋଲି ଆମକୁ ଲାଗୁଛି। ରାଜ୍ୟପାଳଙ୍କ ପାଖରେ ତିନିଟି ବିକଳ୍ପ ରହିଛି। ସେ ବିଲ୍କୁ ମଞ୍ଜୁରୀ ଦିଅନ୍ତୁ କିମ୍ବା ପୁଣି ଥରେ ବିଚାର ପାଇଁ ପଠାନ୍ତୁ, ନଚେତ୍ ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦିଅନ୍ତୁ। ଦୀର୍ଘଦିନ ବିଲ୍ ପକାଇ ରଖିଲେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ। ଉଲ୍ଲେଖଯୋଗ୍ୟ, ତାମିଲନାଡୁ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ଚାଲିଥିବା ବିବାଦର ଶୁଣାଣି କରି ସୁପ୍ରିମକୋର୍ଟ ଗତ ଏପ୍ରିଲରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ପାଇଁ ସମୟସୀମା ଧାର୍ଯ୍ୟ କରିଥିଲେ। ଏହାକୁ ନେଇ ରାଷ୍ଟ୍ରପତି ସୁପ୍ରିମକୋର୍ଟଙ୍କୁ 14ଟି ପ୍ରଶ୍ନ ପଚାରି ମତ ଲୋଡ଼ିଥିଲେ। ଏହି ମାମଲାରେ ସୁପ୍ରିମକୋର୍ଟ ଉପରୋକ୍ତ ରାୟ ଦେଇଛନ୍ତି।
ମନ୍ତ୍ରୀଙ୍କ ବାସଭବନରେ ପଶିଗଲା ଚିତାବାଘ, ଜଙ୍ଗଲ ବିଭାଗର ସର୍ଚ୍ଚ ଅପରେସନ। ରାଜସ୍ଥାନର ଜଳସମ୍ପଦ ମନ୍ତ୍ରୀ ସୁରେଶ ସିଂ ରାଉତଙ୍କ ସରକାରୀ ବାସଭବନରେ ଚିତାବାଘ ପଶିଯାଇଛି। ଗୁରୁବାର ଭୋର ସମୟରେ ଏ ଘଟଣା ଘଟିଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମନ୍ତ୍ରୀଙ୍କ ବାସଭବନ ପରିସରରେ ପଗମାର୍କ ଦେଖିବା ପରେ ଏହା ଚିତାବାଘ ବୋଲି ନିଶ୍ଚିତ କରିଛନ୍ତି, ଯାହାକୁ ନେଇ ଜୟପୁରର ଭିଭିଆଇପି ସିଭିଲ ଲାଇନ୍ସ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଏହା ରାଜ୍ୟ ରାଜଧାନୀର ସବୁଠୁ ଉଚ୍ଚ ସୁରକ୍ଷିତ ଅଞ୍ଚଳ ଭାବେ ପରିଚିତ। ଏଠାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ସମେତ ଅନେକ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ରହୁଛନ୍ତି। ତେଣୁ ଏହି ଅଞ୍ଚଳରେ ବଡ଼ ସୁରକ୍ଷା ସତର୍କତା ଜାରି କରାଯାଇଛି। ସେହିଭଳି ବନ ବିଭାଗର ଏକ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ବଡ଼ ଧରଣର ସନ୍ଧାନ ଜାରି ରଖିଛି। ମନ୍ତ୍ରୀଙ୍କ ସମେତ ପାଖ ବାସଭବନଗୁଡ଼ିକୁ ଯାଞ୍ଚ କରାଯାଉଛି। ଦୁଲାରଚାନ୍ଦ ହତ୍ୟା ମାମଲାରେ ଅନନ୍ତ ସିଂଙ୍କୁ ଝଟକା, ସିଭିଲ କୋର୍ଟରେ ଜାମିନ ଆବେଦନ ଖାରଜ। ଦୁଲାରଚାନ୍ଦ ହତ୍ୟା ମାମଲାରେ ଅଭିଯୁକ୍ତ ତଥା ବିହାରର ବାହୁବଳୀ ବିଧାୟକ ଅନନ୍ତ ସିଂଙ୍କୁ ଗୁରୁବାର ବଡ଼ ଝଟକା ଲାଗିଛି। ସିଭିଲ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଅନନ୍ତ ଏବେ ପାଟନା ହାଇକୋର୍ଟରେ ଆବେଦନକୁ ଚ୍ୟାଲେଞ୍ଜ କରିବେ ବୋଲି ଜଣାପଡ଼ିଛି। ଦୁଲାରଚାନ୍ଦ ହତ୍ୟା ମାମଲାରେ ଅନନ୍ତଙ୍କୁ ଗତ ଅକ୍ଟୋବର 30ରେ ଗିରଫ କରାଯାଇଥିଲା। ଏହି ସମୟରେ ବିହାରରେ ନିର୍ବାଚନ ଚାଲୁଥିଲା। ସେବେଠାରୁ ସେ ଜେଲରେ ବନ୍ଦୀ ରହିଛନ୍ତି। ପ୍ରକାଶଯୋଗ୍ୟ, ଦୁଲାରଚାନ୍ଦ ଜନସୁରାଜ ପାର୍ଟିର ସମର୍ଥକ ଥିଲେ। ଗତ ନିର୍ବାଚନରେ ଦୁଲାରଚାନ୍ଦ ମୋକାମ ବିଧାନସଭା କ୍ଷେତ୍ରରେ ପ୍ରଚାର କରୁଥିବା ସମୟରେ ସେଠାରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟା ଅଭିଯୋଗରେ ଅନନ୍ତଙ୍କୁ ଗିରଫ କରାଯାଇଥିଲା। ତେବେ ଜେଲରେ ଥାଇ ମଧ୍ୟ ସେ ମୋକାମ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଲଢ଼ି 28,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ ହୋଇଥିଲେ। ତୁଟୁନି କର୍ଣ୍ଣାଟକ କଂଗ୍ରେସର ଚୌକି କଳି ଦିଲ୍ଲୀରେ ପହଞ୍ଚିଲା। କର୍ଣ୍ଣାଟକ କଂଗ୍ରେସରେ କିଛି ଦିନ ହେଲା ଲାଗି ରହିଥିବା କଳି ଦିଲ୍ଲୀରେ ପହଞ୍ଚିଛି। ଉପମୁଖ୍ୟମନ୍ତ୍ରୀ ତଥା ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଡିକେ ଶିବକୁମାରଙ୍କ ସମର୍ଥକ ମନ୍ତ୍ରୀ ଓ ବିଧାୟକମାନେ ଗୁରୁବାର ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ସେମାନେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବା ସମ୍ଭାବନା ରହିଛି। ଏହି ସାକ୍ଷାତ ବେଳେ ସେମାନେ କ୍ଷମତା ପରିବର୍ତ୍ତନ ଲାଗି ଦାବି ଉଠାଇ ପାରନ୍ତି। ଚଳିତ ମାସରେ ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟାଙ୍କ 2.5 ବର୍ଷର କାର୍ଯ୍ୟକାଳ ଶେଷ ହୋଇଛି। ତେଣୁ ପରବର୍ତ୍ତୀ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦରେ ସେମାନେ ଶିବକୁମାରଙ୍କୁ ବସାଇବା ଲାଗି ଚାହୁଁଛନ୍ତି। ଗୁରୁବାର ଜଣେ ମନ୍ତ୍ରୀ ଓ ତିନି ଜଣ ବିଧାୟକ ଦିଲ୍ଲୀ ଆସିଛନ୍ତି। ଆଜି କିଛି ମନ୍ତ୍ରୀ ଓ 12 ବିଧାୟକ ଆସିବେ। 2023 ବିଧାନସଭା ନିର୍ବାଚନ ପରଠାରୁ ମୁଖ୍ୟମନ୍ତ୍ରୀ ଚୌକିକୁ ନେଇ ସିଦ୍ଧରମୈୟା ଓ ଶିବକୁମାର ସମର୍ଥକଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ବିଦେଶ ପଳାଇବାକୁ ଯୋଜନା କରୁଥିଲେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଅଧ୍ୟକ୍ଷ ସିଦ୍ଦିକ। ଦିଲ୍ଲୀ ବିସ୍ଫୋରଣ ମାମଲାକୁ ନେଇ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ ଏବେ ଯାଞ୍ଚ ଏଜେନ୍ସିର ରାଡାରରେ ରହିଛି। ଏହି ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଜବାଦ ଅହମ୍ମଦ ସିଦ୍ଦିକଙ୍କୁ ଗିରଫ କରି ଇଡି ରିମାଣ୍ଡରେ ନେଇଛି। ତେବେ ସିଦ୍ଦିକ ବିଦେଶ ପଳାୟନ କରିବାକୁ ଯୋଜନା କରିଥିଲେ ବୋଲି ଯାଞ୍ଚ ଏଜେନ୍ସି ପକ୍ଷରୁ କୁହାଯାଇଛି। ସିଦ୍ଦିକ ଏପରି ଏକ ଦେଶକୁ ଯିବାକୁ ଚାହୁଁଥିଲେ, ଯେଉଁଠି ପ୍ରବେଶ କରିବା ପରେ ଭାରତୀୟଙ୍କୁ ଭିସା ମିଳୁଥିଲା। ତାଙ୍କର ଯାଞ୍ଚ ସମ୍ବନ୍ଧୀୟ କିଛି ବିମାନ ଟିକେଟ୍ ଏବଂ ବୁକିଂ ସୂଚନା ଇଡି ହାତରେ ଲାଗିଛି। କୋର୍ଟରେ ଇଡି ପକ୍ଷରୁ ଉପସ୍ଥାପନ କରାଯାଇଥିବା ରିମାଣ୍ଡ କାଗଜପତ୍ରରେ ମଧ୍ୟ ଏହି ସୂଚନା ଦିଆଯାଇଛି। ସିଦ୍ଦିକର ଘନିଷ୍ଠ ସହଯୋଗୀ ମଧ୍ୟ ଉପସାଗରୀୟ ଦେଶରେ ରହୁଛନ୍ତି। ସେମାନଙ୍କ ମାଧ୍ୟମରେ ସେ ବିଦେଶ ଖସିଯିବାକୁ ଯୋଜନା କରିଥିଲେ ବୋଲି ଇଡି ପକ୍ଷରୁ କୁହାଯାଇଛି। ପାଞ୍ଚ ଶାବକ ଜନ୍ମଦେଲା ଭାରତରେ ଜନ୍ମିତ ଚିତାବାଘ ମୁଖୀ। ଭାରତରେ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଚିତାକୁ ବଡ଼ ସଫଳତା ମିଳିଛି। ପ୍ରାୟ 33 ମାସ ତଳେ ଭାରତରେ ଜନ୍ମିତ ମାଇ ଚିତା ମୁଖୀ ଗୁରୁବାର ପାଞ୍ଚ ଶାବକଙ୍କୁ ଜନ୍ମ ଦେଇଛି। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଉଭୟ ମା ଓ ଶାବକମାନେ ସୁସ୍ଥ ଅଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ଭାରତୀୟ ଜଳବାୟୁ ଚିତା ବଂଶର ବିସ୍ତାର ପାଇଁ ଅନୁକୂଳ। ନାମିବିଆରୁ ଆସିଥିବା ମାଇ ଚିତା ଜ୍ୱାଲାଠାରୁ 2023 ମାର୍ଚ୍ଚ 29ରେ ମୁଖୀ ଜନ୍ମ ହୋଇଥିଲା। ଜନ୍ମ ପରେ ପରେ ମା ସେମାନଙ୍କୁ ଛାଡ଼ି ଦେଇଥିଲା। ଫଳରେ ପ୍ରବଳ ଗରମ ଯୋଗୁଁ ମୁଖୀର ଅନ୍ୟ ତିନି ଭାଇ ଭଉଣୀଙ୍କର ମୃତ୍ୟୁ ଘଟିଥିଲା। ଏହି ପାଞ୍ଚ ଶାବକଙ୍କୁ ମିଶାଇ ଏବେ ଭାରତରେ ମୋଟ ଚିତାଙ୍କ ସଂଖ୍ୟା 32କୁ ବୃଦ୍ଧି ପାଇଛି। ସେଥିରୁ କୁନୋରେ 29ଟି ଚିତା ଥିଲାବେଳେ ଗାନ୍ଧୀସାଗର ଜାତୀୟ ଉଦ୍ୟାନରେ ତିନିଟି ଅଛନ୍ତି। ଅନିଲ ଧୀରୁଭାଇ ଅମ୍ବାନୀ ଗ୍ରୁପର 1400 କୋଟିର ସମ୍ପତ୍ତି ଜବତ। ଉଦ୍ୟୋଗପତି ଅନିଲ ଅମ୍ବାନୀଙ୍କ ଦ୍ୱାରା ପରିଚାଳିତ ଅନିଲ ଧୀରୁଭାଇ ଅମ୍ବାନୀ ଗ୍ରୁପ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ବଡ଼ କାର୍ଯ୍ୟାନୁଷ୍ଠାନ କରିଛି। ଇଡି ପ୍ରାୟ 1400 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ କମ୍ପାନୀର ପ୍ରାୟ 9000 କୋଟି ଟଙ୍କାର ସମ୍ପତ୍ତି ଜବତ କରାଗଲାଣି। ଇତିମଧ୍ୟରେ ତାଙ୍କୁ ପଚରାଉଚରା କରିବାକୁ ଇଡି ବାରମ୍ବାର ସମନ ସତ୍ତ୍ୱେ ଅନିଲ ଅମ୍ବାନୀ ହାଜର ହୋଇନାହାନ୍ତି। ଗତ 17 ତାରିଖ ପାଇଁ ଥିବା ସମନକୁ ମଧ୍ୟ ସେ ଏଡ଼ାଇ ଯାଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଜର ପାଇଁ ପ୍ରସ୍ତାବ ରଖିଛନ୍ତି। ଅବଶ୍ୟ ଗତ ଅଗଷ୍ଟ ମାସରେ ତାଙ୍କୁ 17,000 କୋଟି ଋଣ ଠକେଇ ମାମଲାରେ ଇଡି କାର୍ଯ୍ୟାଳୟରେ 9 ଘଣ୍ଟା ଜେରା କରାଯାଇଥିଲା। 2010ରେ ତାଙ୍କୁ ଏକ ପ୍ରୋଜେକ୍ଟ ପାଇଁ ମିଳିଥିବା 40 କୋଟି ଟଙ୍କାକୁ ସେ ଜାଲ କମ୍ପାନୀ ମାଧ୍ୟମରେ ଦୁବାଇ ପଠାଇଥିବା ଅଭିଯୋଗ ମଧ୍ୟ ରହିଛି। ଜୋମାଟୋର ବଡ଼ ନିଷ୍ପତ୍ତି, ଗ୍ରାହକଙ୍କ ଅନୁମତିରେ ରେଷ୍ଟୁରାଣ୍ଟକୁ ମିଳିବ ଫୋନ୍ ନମ୍ବର।
ଫୁଡ୍ ଡେଲିଭରି ଆପ୍ ଜୋମାଟୋ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଣିକି କମ୍ପାନୀ ରେଷ୍ଟୁରାଣ୍ଟମାନଙ୍କୁ ଗ୍ରାହକଙ୍କ ଫୋନ୍ ନମ୍ବର ପ୍ରଦାନ କରିବ। କିନ୍ତୁ ଏଥିପାଇଁ ପ୍ରଥମେ ଗ୍ରାହକଙ୍କଠାରୁ ଅନୁମତି ନିଆଯିବ। National restaurant association of India ଏହାକୁ ରେଷ୍ଟୁରାଣ୍ଟ ଶିଳ୍ପ ପାଇଁ ଏକ ବଡ଼ ବିଜୟ ବୋଲି କହିଛି। ବହୁ ଦିନରୁ ରେଷ୍ଟୁରାଣ୍ଟଗୁଡ଼ିକ ଗ୍ରାହକଙ୍କ ତଥ୍ୟ ନ ମିଳିବା ନେଇ ଅସନ୍ତୋଷ ପ୍ରକାଶ କରିଆସୁଥିଲେ। ଏହି ପଦକ୍ଷେପ ଦ୍ୱାରା ରେଷ୍ଟୁରାଣ୍ଟଗୁଡ଼ିକ ନିଜ ଗ୍ରାହକଙ୍କୁ ସିଧାସଳଖ ଯୋଗାଯୋଗ କରିପାରିବେ। ଅର୍ଡରରେ କୌଣସି ସମସ୍ୟା ହେଲେ ତୁରନ୍ତ ସମାଧାନ କରିବା ସହ ଉନ୍ନତ ସେବା ଦେଇପାରିବେ। ବର୍ତ୍ତମାନ ସ୍ୱିଗି ସହିତ ମଧ୍ୟ ଏନେଇ ଆଲୋଚନା ଚାଲିଛି। ମଙ୍ଗଳ ଗ୍ରହରେ ନାସାକୁ ମିଳିଲା ରହସ୍ୟମୟ ପଥର, ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ। ନାସାର ପର୍ସିଭିରେନ୍ସ ରୋଭର ମଙ୍ଗଳ ଗ୍ରହରେ ଏକ ଅଦ୍ଭୁତ ଓ ରହସ୍ୟମୟ ପଥର ଠାବ କରିଛି। ଜେଜେରୋ କ୍ରେଟର ନିକଟରେ ମିଳିଥିବା ଏହି ପଥରଟି ଆଖପାଖର ପଥରଠାରୁ ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଉଛି। ବୈଜ୍ଞାନିକମାନେ ଏହାର ନାମ ଫିପ୍ସ ସାକଲା ରଖିଛନ୍ତି। ପରୀକ୍ଷାରୁ ଜଣାପଡ଼ିଛି ଯେ ଏଥିରେ ପ୍ରଚୁର ପରିମାଣରେ ଲୁହା ଓ ନିକେଲ ରହିଛି, ଯାହା ମଙ୍ଗଳ ଗ୍ରହରେ ସାଧାରଣତଃ ଦେଖାଯାଏ ନାହିଁ। ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଯେ ଏହା ଏକ ଉଲ୍କାପିଣ୍ଡ, ଯାହା ବହୁ ବର୍ଷ ପୂର୍ବେ ମହାକାଶରୁ ଆସି ମଙ୍ଗଳ ପୃଷ୍ଠରେ ପଡ଼ିଥିଲା। ଏହା ପୂର୍ବରୁ ମଧ୍ୟ ମଙ୍ଗଳରେ ଉଲ୍କାପିଣ୍ଡ ମିଳିଛି, କିନ୍ତୁ ଜେଜେରୋ କ୍ରେଟର ଅଞ୍ଚଳରେ ଏହା ପ୍ରଥମ ଥର ପାଇଁ ଠାବ କରାଯାଇଛି। ବର୍ତ୍ତମାନ ଏହା ଉପରେ ଅଧିକ ଗବେଷଣା ଚାଲିଛି। ସେୟାର ବଜାରରେ ଦମଦାର ବୃଦ୍ଧି, ସେନ୍ସେକ୍ସ ଓ ନିଫ୍ଟି ନୂଆ ଉଚ୍ଚତାରେ। ଗୁରୁବାର ଘରୋଇ ସେୟାର ବଜାରରେ ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ପ୍ରମୁଖ ସୂଚକାଙ୍କ ସେନ୍ସେକ୍ସ ଓ ନିଫ୍ଟି ଅଧା ପ୍ରତିଶତରୁ ଅଧିକ ବୃଦ୍ଧି ସହ ନିଜର ସର୍ବକାଳୀନ ଉଚ୍ଚସ୍ତରର ନିକଟତର ହୋଇଛନ୍ତି। ଦିନର କାରବାର ଶେଷରେ ସେନ୍ସେକ୍ସ 446 ପଏଣ୍ଟ ବୃଦ୍ଧି ପାଇ 85,633ରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 140 ପଏଣ୍ଟ ବଢ଼ି 26,192 ସ୍ତରରେ ପହଞ୍ଚିଛି। ଉଭୟ ସୂଚକାଙ୍କ ନିଜର 52 ସପ୍ତାହର ସର୍ବୋଚ୍ଚ ସ୍ତରରେ ବନ୍ଦ ହୋଇଛନ୍ତି। ତେବେ ଏହାର ବିପରୀତ ଚିତ୍ର ଛୋଟ ଓ ମଧ୍ୟମ କମ୍ପାନୀଙ୍କ ସେୟାରରେ ଦେଖିବାକୁ ମିଳିଛି। ବିଏସ୍ଇର ମିଡ୍ କ୍ୟାପ୍ ସୂଚକାଙ୍କ 0.1%, ସ୍ମଲ୍ କ୍ୟାପ୍ ସୂଚକାଙ୍କ 0.2% ହ୍ରାସ ପାଇଛି। ଚାଟ୍ ଜିପିଟି ଆଟଲାସ୍ ବ୍ରାଉଜରକୁ ମିଳିଲା ନୂଆ ଅପଡେଟ୍, ବ୍ୟବହାର ହେବ ଆହୁରି ସହଜ। ଓପନ୍ ଏଆଇର AI powered browser chat GPT atlas ପାଇଁ ଏକ ନୂଆ ଅପଡେଟ୍ ଆସିଛି। ଏହି ଅପଡେଟ୍ ବିଶେଷ କରି ଆପଲ ମ୍ୟାକ୍ ବ୍ୟବହାରକାରୀଙ୍କ ପାଇଁ ଅଣାଯାଇଛି, ଯାହାଫଳରେ କ୍ରୋମ୍ ବ୍ୟବହାରକାରୀମାନେ ଏହାକୁ ସହଜରେ ଆପଣାଇ ପାରିବେ। ଏବେ ଉପଭୋକ୍ତାମାନେ ନିଜ କ୍ରୋମ୍ ବ୍ରାଉଜରରୁ ଏକ୍ସଟେନସନ୍ ସିଧାସଳଖ ଇମ୍ପୋର୍ଟ କରିପାରିବେ। ଏଥିସହ ଭର୍ଟିକାଲ ଟ୍ୟାବ୍ସ, ଏକାଧିକ ଟ୍ୟାବ୍ ଏକା ସାଙ୍ଗରେ ଚୟନ କରିବାର ସୁବିଧା ଏବଂ ଗୁଗଲକୁ ଡିଫଲ୍ଟ ସର୍ଚ୍ଚ ଇଞ୍ଜିନ୍ କରିବାର ବିକଳ୍ପ ମଧ୍ୟ ଦିଆଯାଇଛି। ଆସ୍କ ଚାଟ୍ ଜିପିଟି ସାଇଡ୍ ବାର୍କୁ ମଧ୍ୟ ଉନ୍ନତ କରାଯାଇଛି, ଯେଉଁଥିରେ ଏକ ଇନସର୍ଟ ବଟନ୍ ଯୋଡ଼ାଯାଇଛି। ଏହା ଏଆଇ ଦ୍ୱାରା ଦିଆଯାଇଥିବା ଉତ୍ତରକୁ ସିଧାସଳଖ ଟେକ୍ସଟ ଫିଲ୍ଡରେ ପକାଇବାରେ ସାହାଯ୍ୟ କରିବ। ବର୍ତ୍ତମାନ ଏହା କେବଳ ମ୍ୟାକ୍ ଓଏସ୍ ପାଇଁ ଉପଲବ୍ଧ ଅଛି ଏବଂ ଖୁବ୍ ଶୀଘ୍ର ୱିଣ୍ଡୋଜ୍ ଓ ମୋବାଇଲ ପାଇଁ ମଧ୍ୟ ଆସିବ। ରୁଷ ତେଲ ଆମଦାନୀ 20 ପ୍ରତିଶତରୁ ଅଧିକ କମାଇଲା ଭାରତ। ଟ୍ରମ୍ପ ପ୍ରଶାସନ ପକ୍ଷରୁ ଲଗାଯାଇଥିବା 50% ଟାରିଫ ପରେ ରୁଷ ତେଲ ଆମଦାନୀରେ ବଡ଼ ଆକାରର ହ୍ରାସ କରିଛି ଭାରତ। 2025 ସେପ୍ଟେମ୍ବରରେ ରୁଷ ତେଲ ଆମଦାନୀ ମୂଲ୍ୟରେ 29% ଏବଂ ପରିମାଣରେ 17% ହ୍ରାସ ଘଟିଛି। ତେବେ ଭାରତର ଏ ପଦକ୍ଷେପ ଟ୍ରମ୍ପଙ୍କ ଟାରିଫ କାରଣରୁ ନୁହେଁ, ବରଂ ପୂର୍ବରୁ ଚାଲିଥିବା ଯୋଜନାର ଅଂଶ। ସରକାରୀ ତଥ୍ୟ ଅନୁସାରେ ଭାରତ ଏବେ ବିଭିନ୍ନ ପ୍ରାନ୍ତରୁ ତେଲ ଆଣିବା ଦିଗରେ ଧ୍ୟାନ ଦେଉଛି। ଆମେରିକା ଅଗଷ୍ଟ 27ରେ ରୁଷ ତେଲ ଆମଦାନୀ ପାଇଁ ଅତିରିକ୍ତ 25% ଟାରିଫ ଲଗାଇଥିଲା, ଯାହା ମୋଟ 50% ଟାରିଫର ଅଂଶ ଥିଲା। ଗତ 8 ମାସରେ ରୁଷ ତେଲ ଆମଦାନୀ ମୂଲ୍ୟରେ ଭାରତ ବଡ଼ ଆକାରରେ ହ୍ରାସ କରିଛି। ଫେବୃଆରୀ, ମେ, ଜୁନ୍, ଜୁଲାଇ ଏବଂ ସେପ୍ଟେମ୍ବରରେ ଏହି ହ୍ରାସ 20 ପ୍ରତିଶତରୁ ଅଧିକ ରହିଛି। ଆସନ୍ତା 25ରୁ ଜନତା ମଇଦାନରେ ହେବ 2 ଦିନିଆ ସମୃଦ୍ଧ ଓଡ଼ିଶା conclave. Utkal chamber of commerce and industries limited ପକ୍ଷରୁ ଆସନ୍ତା 25ରୁ 26 ତାରିଖ ପର୍ଯ୍ୟନ୍ତ 2 ଦିନିଆ ସମୃଦ୍ଧ ଓଡ଼ିଶା 2036 କନକ୍ଲେଭ୍ ଆୟୋଜିତ ହେବ। ଭୁବନେଶ୍ୱରର ଜନତା ମଇଦାନଠାରେ ଏହା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 2036 ସୁଦ୍ଧା ଏକ ଦୃଢ଼ ଶିଳ୍ପ ଚାଳିତ ଏବଂ ନବସୃଜନ ଚାଳିତ ଅର୍ଥନୀତି ହେବା ଦିଗରେ ଓଡ଼ିଶାର ମହତ୍ୱାକାଂକ୍ଷୀ ରୋଡମ୍ୟାପ୍ ଉପରେ ଆଲୋଚନା କରାଯିବ। ସେମିକଣ୍ଡକ୍ଟର, ବିରଳ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ, ମହାକାଶ ଏବଂ ପ୍ରତିରକ୍ଷା, ଏଆଇ ଏବଂ IT ସମେତ 30ରୁ ଅଧିକ ପ୍ରମୁଖ କ୍ଷେତ୍ର ଏଥିରେ ଅଂଶଗ୍ରହଣ କରିବେ। ସମୃଦ୍ଧ ଓଡ଼ିଶା 2036 ଆଗାମୀ ଦଶନ୍ଧି ପାଇଁ ଓଡ଼ିଶାର ଅର୍ଥନୈତିକ ଆକାଂକ୍ଷାକୁ ସାମୂହିକ ଭାବେ ଗଠନ କରିବା ପାଇଁ ଶିଳ୍ପ ଅଂଶୀଦାରମାନଙ୍କୁ ଏକାଠି କରିବ। ଶସ୍ତା ହୋଇପାରେ ସ୍ୱାସ୍ଥ୍ୟ ବୀମା, ବର୍ଦ୍ଧିତ ପ୍ରିମିୟମରେ ଲାଗିବ ରୋକ। ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ ପ୍ରତିବର୍ଷ ବୃଦ୍ଧିରୁ ମିଳିପାରେ ଆଶ୍ୱସ୍ତି। ଏଥିପାଇଁ ସରକାର ଅନେକ ପ୍ରସ୍ତାବ ଆଣିଛନ୍ତି। ଏହା ଅନ୍ତର୍ଗତ ଏଜେଣ୍ଟ କମିଶନ 20% ପର୍ଯ୍ୟନ୍ତ ସୀମିତ ହୋଇପାରେ ଏବଂ ହସ୍ପିଟାଲଗୁଡ଼ିକରେ ଚିକିତ୍ସାର ପ୍ୟାକେଜ ଦର ଉପରେ ଲାଗିପାରେ ଅଙ୍କୁଶ। ବର୍ତ୍ତମାନ ପାଇଁ ଏ ପ୍ରସ୍ତାବକୁ ବୀମା ନିୟାମକ ଆଇଆରଡିଏଆଇକୁ ପଠାଯାଇଛି।
ଯାହା ଉପରେ ଆଗକୁ ନିଷ୍ପତ୍ତି ହୋଇପାରେ। ଅର୍ଥ ମନ୍ତ୍ରାଳୟ ବୀମା କମ୍ପାନୀଗୁଡ଼ିକର ସିଇଓ, ବଡ଼ ବଡ଼ ହସ୍ପିଟାଲ ମାଲିକ ଏବଂ ଆଇଆରଡିଏଆଇ ଅଧିକାରୀମାନଙ୍କ ସହ ବୈଠକ କରିଥିଲେ। ଏଥିରେ ଅର୍ଥ ମନ୍ତ୍ରାଳୟ ତରଫରୁ ସ୍ୱାସ୍ଥ୍ୟ ବୀମା ପ୍ରିମିୟମରେ ପ୍ରତିବର୍ଷ କରାଯାଉଥିବା ମନଇଚ୍ଛା ବୃଦ୍ଧି ଉପରେ ଅସନ୍ତୋଷ ପ୍ରକାଶ ପାଇଛି। ଟ୍ରମ୍ପ ଶିବିରକୁ ଫେରିଲେ ଏଲନ୍ ମସ୍କ, ଡିନର ପାର୍ଟିରେ ସାମିଲ ହେଲେ। ଦୀର୍ଘ 6 ମାସ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶିବିରକୁ ଫେରିଛନ୍ତି ଟେସ୍ଲା ସିଇଓ ଏଲନ୍ ମସ୍କ। ଦୁଇ ଜଣଙ୍କ ମଧ୍ୟରେ ସବୁ ବିବାଦର ଅନ୍ତ ଘଟିଛି। ମତାନ୍ତର ମନାନ୍ତରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ୱାଶିଂଟନରେ ଅନୁଷ୍ଠିତ ଏକ ସରକାରୀ କାର୍ଯ୍ୟକ୍ରମରେ ମସ୍କ ସାମିଲ ହୋଇଛନ୍ତି। ସାଉଦି କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କ ସମ୍ମାନରେ ଆୟୋଜିତ ଟ୍ରମ୍ପଙ୍କ ଷ୍ଟେଟ୍ ଡିନରରେ ମସ୍କ ଯୋଗ ଦେଇଛନ୍ତି। ତାଙ୍କୁ ଟ୍ରମ୍ପ ପ୍ରଶାସନ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଟ୍ରମ୍ପ ଶିବିରକୁ ଫେରିବା ପୂର୍ବରୁ ମସ୍କ ତାଙ୍କ ରାଜନୈତିକ ଦଳ ଗଢ଼ିବା ଯୋଜନାକୁ ବାତିଲ କରିଦେଇଥିଲେ। ନିକଟରେ ସେ 2026 ମଧ୍ୟବର୍ତ୍ତୀ ନିର୍ବାଚନରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ ସହ ଚାନ୍ଦା ଦେବା ନେଇ କହିଛନ୍ତି। ଉଲ୍ଲେଖଯୋଗ୍ୟ, 6 ମାସ ପୂର୍ବେ ଟ୍ରମ୍ପ ଓ ମସ୍କଙ୍କ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଆଜିଠୁ ଆରମ୍ଭ ହେବ ଐତିହାସିକ ଆସେସ୍। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ ଆସେସ୍ର 74ତମ ସଂସ୍କରଣ। ଅପ୍ଟସ୍ ଷ୍ଟାଡିୟମରେ ଆଗାମୀ 5 ଦିନ ଲଢ଼େଇ ଦେଖିବାକୁ ମିଳିବ। ଇଂଲଣ୍ଡ ଗତ 14 ବର୍ଷ ହେଲା ଅଷ୍ଟ୍ରେଲିଆ ମାଟିରେ ଗୋଟିଏ ହେଲେ ଟେଷ୍ଟ ଜିତି ନାହିଁ। ଏହି ସମୟ ମଧ୍ୟରେ ଆସେସ୍ର 15ଟି ଟେଷ୍ଟ ଖେଳାଯାଇଛି। ଅଷ୍ଟ୍ରେଲିଆ 13ଟି ଟେଷ୍ଟ ଜିତିଛି ଓ ଦୁଇଟି ଟେଷ୍ଟ ଡ୍ର ରହିଛି। ଶେଷ ଥର ପାଇଁ 2011 ଆସେସ୍ରେ ଇଂଲଣ୍ଡ ସିଡନୀ ଟେଷ୍ଟ ଜିତିଥିଲା। ଇଂଲଣ୍ଡ ଚୂଡ଼ାନ୍ତ ଟିମ୍ ଘୋଷଣା କରିଛି। ସ୍ପିନର ସାହେବ ବସିର 12 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି, ମାତ୍ର ସେ ଏକାଦଶରେ ସ୍ଥାନ ପାଇବେନି। ଇଂଲଣ୍ଡ ସମ୍ପୂର୍ଣ୍ଣ ପେସ୍ ବାହିନୀ ନେଇ ଗ୍ରାଉଣ୍ଡକୁ ଓହ୍ଲାଇପାରେ। ଅନ୍ୟପକ୍ଷରେ ପ୍ୟାଟ୍ କମିନ୍ସ ଓ ଜୋସ୍ ହାଜେଲଉଡ୍ ଆହତ ଥିବାରୁ ଷ୍ଟାର୍କଙ୍କ ଦାୟିତ୍ୱ ବଢ଼ିଯାଇଛି। ସେ ଅଷ୍ଟ୍ରେଲିଆର ପେସ୍ ବିଭାଗ ସମ୍ଭାଳିବେ। ଅଭ୍ୟାସ କଲେନି ଗିଲ୍, ଆଜି ଫିଟନେସ୍ ଟେଷ୍ଟ ପରେ ଖେଳିବେ କି ନାହିଁ ଜଣାପଡ଼ିବ। ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ଙ୍କ ଆହତ ସମସ୍ୟାକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଶନିବାରଠୁ ଗୁଆହାଟୀରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ ବଡ଼ ସୂଚନା ଦେଇଛନ୍ତି। କୋଟାକ କହିଛନ୍ତି, ଗିଲ୍ ଗୁରୁବାର ମଧ୍ୟ ନେଟ୍ସରେ ଅଭ୍ୟାସ କରିନାହାନ୍ତି। ଶୁକ୍ରବାର ସେ ଫିଟନେସ୍ ଟେଷ୍ଟ ଦେବେ। ଏହାପରେ ସେ ଦ୍ୱିତୀୟ ଟେଷ୍ଟ ଖେଳିବେ କି ନାହିଁ, ଡାକ୍ତର ଓ ଫିଜିଓ ନିଷ୍ପତ୍ତି ନେବେ। ତେବେ ବିସିସିଆଇ ସୂତ୍ରରୁ ଜଣାପଡ଼ିଛି, ଗିଲ୍ଙ୍କ ଖେଳିବା ସମ୍ଭାବନା ଅତ୍ୟନ୍ତ କ୍ଷୀଣ। ଉଲ୍ଲେଖଯୋଗ୍ୟ, ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋଲକାତାରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ଖେଳୁଥିବା ବେଳେ ଗିଲ୍ଙ୍କ ବେକର ମାଂସପେଶୀରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ସେ ପ୍ରଥମ ଇନିଂସରେ ମାତ୍ର ତିନିଟି ବଲ୍ ଖେଳି ରିଟାୟାର୍ଡ ହଟ୍ ହୋଇଥିଲେ। ଏହି ଟେଷ୍ଟରେ ଭାରତ 30 ରନ୍ରେ ପରାସ୍ତ ହୋଇ ସିରିଜରେ 1-0 ପଛୁଆ ରହିଛି। ହାଇଟ୍ରିକ୍ ବିଜୟ ସହ ମହିଳା କବାଡି ବିଶ୍ୱକପ୍ ସେମିରେ ଭାରତ। ଚଳିତ ମହିଳା କବାଡି ବିଶ୍ୱକପ୍ର ଦ୍ୱିତୀୟ ସଂସ୍କରଣରେ ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିଛି। ଭାରତୀୟ ମହିଳା ଦଳ ଗୁରୁବାର ଏହାର ତୃତୀୟ ଗ୍ରୁପ୍ ମ୍ୟାଚ୍ରେ ଜର୍ମାନୀକୁ 63-22 ପଏଣ୍ଟରେ ହରାଇଥିଲା। ବିଶ୍ୱକପ୍ରେ ଭାରତର ଏହା ହାଟ୍ରିକ୍ ବିଜୟ ଥିଲା। ଭାରତ ଏଥିପୂର୍ବରୁ ଥାଇଲାଣ୍ଡକୁ 65-20ରେ ଏବଂ ଉଗାଣ୍ଡାକୁ 72-15ରେ ପରାସ୍ତ କରିଥିଲା। ଗ୍ରୁପ୍ ପର୍ଯ୍ୟାୟ ଶେଷ ପରେ ଭାରତ ସେମିଫାଇନାଲରେ କାହାକୁ ଭେଟିବ, ତାହା ସ୍ପଷ୍ଟ ହେବ। ନଭେମ୍ବର 23ରେ ସେମିଫାଇନାଲ ଓ 24ରେ ଫାଇନାଲ ଖେଳାଯିବ। 2012ରେ ଅନୁଷ୍ଠିତ ମହିଳା ବିଶ୍ୱକପ୍ର ପ୍ରଥମ ସଂସ୍କରଣରେ ଭାରତ ଚମ୍ପିୟନ ହୋଇଥିଲା। ବିରଳ ସଫଳତା, ଶତକ ଟେଷ୍ଟରେ ଶତକ ମାରିଲେ ମୁସ୍ଫିକର ରହିମ। ବାଂଲାଦେଶର କ୍ରିକେଟ ଦଳର ବରିଷ୍ଠ ୱିକେଟ୍ କିପର ମୁସ୍ଫିକର ରହିମ ଏକ ବିରଳ କ୍ଲବରେ ସାମିଲ ହୋଇଛନ୍ତି। ବିଶ୍ୱର 11ତମ ବ୍ୟାଟର ଭାବେ ରହିମ ନିଜର 100ତମ ଟେଷ୍ଟ ମ୍ୟାଚ୍ରେ ଶତକୀୟ ପାଳି ଖେଳିବାର ସୌଭାଗ୍ୟ ଲାଭ କରିଛନ୍ତି। ଆୟାରଲାଣ୍ଡ ବିପକ୍ଷ ଚଳିତ ଦ୍ୱିତୀୟ ଟେଷ୍ଟରେ ବାଂଲାଦେଶର ପ୍ରଥମ ପାଳିରେ ରହିମ 106 ରନ୍ କରିଥିଲେ। 38 ବର୍ଷୀୟ ରହିମଙ୍କ ଏହା 100ତମ ଟେଷ୍ଟ ମ୍ୟାଚ୍ ଥିଲା। ପୂର୍ବରୁ ବିଶ୍ୱର 10 ଜଣ କ୍ରିକେଟର ନିଜର 100ତମ ଟେଷ୍ଟ ମ୍ୟାଚ୍ରେ ଶତକୀୟ ପାଳି ଖେଳିଛନ୍ତି। ସେମାନେ ହେଲେ ଇଂଲଣ୍ଡର କଲିନ୍ କାଉଡ୍ରେ, ଜାଭେଦ ମିଆଁଦାଦ, ଗର୍ଡନ ଗ୍ରିନିଜ୍, Alex Stewart, Inzamam ul Haq, Ricky Ponting, Graeme Smith, Hashim Amla, Joe Root, David Warner. 252 କୋଟି ଡ୍ରଗ୍ସ ମାମଲାରେ ଓରିଙ୍କୁ ମୁମ୍ବାଇ ପୋଲିସର ସମନ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଓରାହାନ ଅବତ୍ରମଣି ଓରଫ ଓରିଙ୍କୁ ଗୁରୁବାର ମୁମ୍ବାଇର ଆଣ୍ଟି ନାର୍କୋଟିକ୍ସ ସେଲ୍ ତଥା ଏଏନ୍ସି ସମନ ଜାରି କରିଛି। 252 କୋଟି ଟଙ୍କାର ଡ୍ରଗ୍ସ ମାମଲାରେ ଯାଞ୍ଚ ପରିସରରେ ତାଙ୍କୁ ନିଆଯାଇଛି। ଜେରା ପାଇଁ ଗୁରୁବାର ସକାଳ 10ଟା ସୁଦ୍ଧା ଏଏନ୍ସିର ଘାଟକୋପରସ୍ଥିତ କାର୍ଯ୍ୟାଳୟରେ ହାଜର ହେବାକୁ ଓରିଙ୍କୁ କୁହାଯାଇଥିଲା। ତେବେ ସେ ହାଜର ନ ହୋଇ ଏଥିପାଇଁ ଏଜେନ୍ସିକୁ ଅଧିକ ସମୟ ମାଗିଛନ୍ତି। ଏହି ମାମଲା 2024 ମାର୍ଚ୍ଚରେ ସାଙ୍ଗଲି ଜିଲ୍ଲାର ଏକ ଫାର୍ମରୁ ଜବତ ହୋଇଥିବା ପ୍ରାୟ 252 କୋଟି ଟଙ୍କାର ନିଶାଦ୍ରବ୍ୟ ମେଫେଡ୍ରୋନ୍ ସହ ଜଡ଼ିତ। ଗତ ମାସରେ ଏଏନ୍ସି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ସହଯୋଗୀ ତଥା ନିଶାଦ୍ରବ୍ୟ ଚାଲାଣକାରୀ ସଲିମ ଡୋଲାରପୁର ତାହିରକୁ ଦୁବାଇରୁ ପ୍ରତ୍ୟର୍ପଣ କରିଥିଲା।
ଜେରା ସମୟରେ ତାହିର ରେଭ୍ ପାର୍ଟିରେ ବଲିଉଡ ଅଭିନେତା ଅଭିନେତ୍ରୀଙ୍କୁ ନିଶାଦ୍ରବ୍ୟ ଯୋଗାଉଥିବା ସ୍ୱୀକାର କରିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।